ଟ୍ରିପଲ ତଲାକ ବିଲ୍କୁ ଅପରାଧ ତାଲିକାଭୁକ୍ତକୁ ନେଇ କ୍ୟାବିନେଟ୍ରେ ଅଧ୍ୟାଦେଶ। ଆଜି ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରିବା ପାଇଁ ଆସିଛି ଅଧ୍ୟାଦେଶ। ସଂସଦରେ ବିଲ୍ ଝୁଲି ରହିବା ପରେ ଏହାକୁ ନେଇ ଅଧ୍ୟାଦେଶକୁ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ଟ୍ରିପଲ ତଲାକକୁ ନେଇ ଅଭିଯୋଗ ଆସିଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ନେଇ ଅଧ୍ୟାଦେଶରେ ଉଲ୍ଲେଖ କରାଯାଇଛି। ତେବେ ପୂର୍ବରୁ ସଂସଦରେ ଆସିଥିବା ବିଲ୍ରେ କିଛିଟା ସଂଶୋଧନ ହୋଇଛି। ଏଣିକି କେବଳ ପୀଡ଼ିତା ଏବଂ ତାଙ୍କ ରକ୍ତ ସମ୍ପର୍କୀୟଙ୍କ ଅଭିଯୋଗରେ ହିଁ ମାମଲା ଦାୟର ହେବ। ସର୍ବାଧିକ ମାମଲାରେ ଅଭିଯୁକ୍ତଙ୍କୁ 3 ବର୍ଷ କାରାଦଣ୍ଡ ସହିତ ଜରିମାନା ହେବ। ହେଲେ ମାମଲାରେ ଯଦି ପୀଡ଼ିତା ଆପୋଷ ବୁଝାମଣା କରିବେ, ତେବେ ଏନେଇ ସମାଧାନର ରାସ୍ତା ବାହାରିପାରିବ। ଏହାଛଡ଼ା ଟ୍ରିପଲ ତଲାକରେ ଅଭିଯୁକ୍ତଙ୍କୁ ମାଜିଷ୍ଟ୍ରେଟ୍ ଜାମିନ ଦେଇପାରିବେ। ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ଆସିବା ପରେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସରକାର କାହିଁକି ସଂଶୋଧନ ପ୍ରସ୍ତାବକୁ ପାର୍ଲାମେଣ୍ଟରେ ନ ଆଣି ଅଧ୍ୟାଦେଶ ଆଣିଲେ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ଦଳ। ଟ୍ରିପଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହାକୁ ତୀବ୍ର ବିରୋଧ ହୋଇଥିଲା। ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଟ୍ରିପଲ ତଲାକ ବେଆଇନ ଓ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। मतलब कोई पड़ोसी या कोई अनजाना व्यक्ति ये केस नहीं कर सकता। कई बार गुस्से में लोग करते हैं, बाकी करते हैं, जब कानून की धमक दिखाई पड़ती है तो तैयार हो जाते हैं। तो जब पत्नी चाहेगी तो वो समझौता कर सकती है मजिस्ट्रेट के द्वारा उचित शर्तों के साथ। मजिस्ट्रेट बेल दे सकता है, लेकिन पत्नी से सुनवाई करने के बाद।
सरकार में अगर गंभीरता है माननीय प्रधानमंत्री नरेंद्र मोदी जी में, तो वो संसद के अंदर इसको पारित करवाते हैं। पर जाहिर है कि सरकार आम सहमति बनाने के पक्ष में नहीं थी। बावजूद इसके कि कांग्रेस पार्टी ने पूरा समर्थन इस बिल को दिया। हम ट्रिपल तलाक के खिलाफ हैं।
देखिए, एक बहुत बड़ी बात है, सुप्रीम कोर्ट ने अपने फैसले में ये कहा था कि एक बारी में 3 तलाक देना ये माना नहीं जाएगा। नल एंड वाइड उसको बोला था। नल एंड वाइड का मतलब है कि उसको माना नहीं जाएगा। जब वो माना नहीं गया तो क्राइम तो हुआ ही नहीं। अगर आप उसको क्राइम की श्रेणी में लाते हैं तो कहीं ना कहीं ये मुसलमानों के साथ जुल्म करने जैसा है। आप ट्रिपल तलाक बिल को लेकर मुसलमानों में खौफ पैदा करना चाहते हैं, मुसलमानों को हरासमेंट करना चाहते हैं या उसके ज़रिए से मुसलमान बच्चों को जेलों में डालना चाहते हैं। इससे सीधा पता चलता है, क्योंकि जितनी भी मुस्लिम ऑर्गेनाइजेशंस हैं या जितनी भी वुमेन्स ऑर्गेनाइजेशंस हैं, उन तमाम ने आवाज़ उठाई थी इस बिल के ख़िलाफ़ और कहा था कि इसमें कुछ चीज़ें हैं जो इसमें बदली जानी चाहिए। उसमें एक ये भी था कि इसको क्राइम ना माना जाए, इसको घरेलू हिंसा में रखा जाए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ସମାଜସେବୀ ରହିଛନ୍ତି ନମ୍ରତା ଚଢ଼ା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ବର୍ତ୍ତମାନ ଯଦି ଦେଖିବା, ଟ୍ରିପଲ ତଲାକ ବିଲ୍କୁ ଅପରାଧ ତାଲିକାଭୁକ୍ତ କରିବା ପାଇଁ କ୍ୟାବିନେଟ୍ରେ ବର୍ତ୍ତମାନ ଅଧ୍ୟାଦେଶ ଆସିଛି, ଆକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରଥମ କଥା ମୁଁ କହିବି, ଟ୍ରିପଲ ତଲାକକୁ ନେଇକି ଲୋକମାନଙ୍କ ଭିତରେ ବହୁତ ଗୋଟେ ସନ୍ଦେହ ରହିଛି। ସେମାନେ ପର୍ସନାଲ ଲର ମୁସଲିମ ମାନଙ୍କର ସରିୟତଟା ଏତେ ବୁଝିପାରୁନାହାନ୍ତି। ବାହାରୁ ମୁଁ କହୁଛି ନନ୍ ମୁସଲିମ ଯୋଉମାନେ ଅଛନ୍ତି, ଯୋଉମାନେ ସରିୟତକୁ ଫଲୋ କରୁନାହାନ୍ତି, ତ ସେମାନେ ଭାବନ୍ତି ହଁ, ଟ୍ରିପଲ ତଲାକକୁ ଗୋଟେ କ୍ରାଇମ କରିକି ଆକୁ ମାନେ ଗୋଟେ କ୍ରାଇମ ଅନ୍ତର୍ଭୁକ୍ତ କରିକି ଗୋଟେ ଅଧ୍ୟାଦେଶ ଜାରି ହବ। ଏଇଟା ପୁରାପୁରି ଭୁଲ ଧାରଣା। ତ ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ ବାହା ହଉଛନ୍ତି ଏବଂ ଯଦି ତାଙ୍କ ଉପରେ ସ୍ୱାମୀ ସ୍ତ୍ରୀ ଉପରେ ନିର୍ଯାତନା କରେ, ତାର ଉପରେ ଅଲଗା ଆମର IPC 498 ରହିଛି ଏବଂ DV act ବି ରହିଛି, Protection of Women from Domestic Act 2005ର ଘରୋଇ ହିଂସାର ଆଇନ ବି ରହିଛି। ଟ୍ରିପଲ ତଲାକ ହଉଛି ଗୋଟେ ସିଭିଲ ମ୍ୟାଟର, ଦିୱାନୀ ମ୍ୟାଟର। ସେ ଗୋଟେ ସ୍ୱାମୀ ତା ସ୍ତ୍ରୀ ସାଥିରେ ପଡୁନି କିମ୍ବା ସ୍ତ୍ରୀ ତା ସ୍ୱାମୀକୁ ଛାଡିବାକୁ ଚାହୁଁଛି, ତ ସେଇ ଯୋଉ ବିନା କାରଣର ଯୋଉ ପ୍ରନାଉନ୍ସ କରୁଥିଲେ, ସରିୟତକୁ ନ ମାନିକି ଯୋଉ ଏମିତି କରିଦଉଥିଲେ, ଟେକ୍ସଟ ମେସେଜରେ ପଠଉଥିଲେ, ମେଲରେ ପଠଉଥିଲେ, ତାକୁ ଗୋଟେ ଅପରାଧ କୁହାଯିବ, ସେଇଟା ଭଏଡ ହବ, ହେଇପାରିବନି।
ହୁଁ।
ତାକୁ ନେଇକି ଗୋଟେ ଅଧ୍ୟାଦେଶ ଜାରି ହେଇଛି ଏବଂ ମୁଁ ଭାବୁଛି it is a healthy discussion ହେଲେ ସେମାନେ ସରକାର ଗୋଟେ ଅଧ୍ୟାଦେଶ ଜାରି କରିବେ, ତାଙ୍କର ପର୍ସନାଲ ଲ ବୋର୍ଡ ବି ଗୋଟେ ଟ୍ରଷ୍ଟ, ସେଇଟା ବି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ବଡି ନୁହେଁ। ପର୍ସନାଲ ଲ ବୋର୍ଡ ଯୋଉଟା ଅଛି ଅଲ୍ ଇଣ୍ଡିଆରେ, ସେଇଟା ବି ଗୋଟେ ଟ୍ରଷ୍ଟ, NGO। ତ ସେମାନେ ତାଙ୍କୁ ମତାମତ ରଖିବେ ଆଉ ସବୁବେଳେ ସମସ୍ତଙ୍କ ମତାମତ ନେଇକି ତାଙ୍କୁ ସୁହାଇବା ପାଇଁ ଯେମିତି ଗୋଟେ ଜିନିଷ ହେଇପାରିବ। ମେନ୍ ହଉଛି ଏଠି ମହିଳାମାନେ ନିର୍ଯାତନା ପାଉଛନ୍ତି, ମହିଳାମାନେ ଟ୍ରିପଲ ତଲାକରୁ ଶିକାର ହେଉଛନ୍ତି।
ମ୍ୟାଡ଼ାମ, ଏଥିରେ ଯେଉଁ ଦଣ୍ଡବିଧାନ ରହିଛି କି ମହିଳା ଜଣକ ନିଜେ ମାନେ ଅଭିଯୋଗ କରିପାରିବେ ବା ତାଙ୍କ ରକ୍ତ ସମ୍ପର୍କୀୟ ଅଭିଯୋଗ କରିପାରିବେ ଏବଂ ସର୍ବାଧିକ ଦଣ୍ଡ ଯାହା ରହିଛି 3 ବର୍ଷ ରହିବ, ଏଇଟା ୟାକୁ ଆପଣ କେମିତି ଦେଖୁଛନ୍ତି?
ଅଫକୋର୍ସ, କାହିଁକି ବହୁତ ଜାଗାରେ ମହିଳାମାନେ ଅଭିଯୋଗ କରିବାକୁ ସାହସ ପାଉନାହାନ୍ତି, ତାଙ୍କ ପାଖରେ ସେମିତି ମେକାନିଜମ ନାହିଁ। ତ ଏଇ ଅଧ୍ୟାଦେଶ ଜାରି ହେଲେ ଯୋଉ ସେମାନେ ଅଭିଯୋଗ କରିପାରିବେ, ତାଙ୍କ ସମ୍ପର୍କୀୟ, ଭାବନ୍ତୁ ମହିଳାକୁ ମାଡ଼ ଦେଇକି ବାହାର କରିଦେଲେ, ତାଙ୍କ ବାପା ଭାଇ ସେ ବି ସମ୍ପର୍କୀୟ ଥିବେ, ସେ ଅଭିଯୋଗ କରିପାରିବେ। ତ it is a very natural law, ମାନେ ଆ ଭିତରେ କୌଣସି କିଛି ଜିନିଷ ଅଧିକା ହେଇନି, କିନ୍ତୁ ତଥାପି ସମସ୍ତ ସାଥିରେ ଡିସ୍କସ୍ କରିକି କିଛିଟା ଆମେଣ୍ଡମେଣ୍ଟ ହବ, କଟା ହବ। ଏ law is always in the process ନା। ଆପଣ ଭାବନ୍ତୁ ଗୋଟେ କିଛି ତ ଫାଇନାଲ ହୁଏନି। 377 ଗୋଟେ କ୍ରିମିନାଲ ଥିଲା, ଏବେ ତାକୁ ଡିକ୍ରିମିନାଲାଇଜ କରିଦେଲେ। ତ ସେମିତି ଆମେଣ୍ଡମେଣ୍ଟ ଚାଲୁଥିବ, ଡିମାଣ୍ଡ ଉପରେ ସବୁବେଳେ ଆଇନ ହୁଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ସାଥିରେ ଆଲୋଚନା କରିଥିଲେ ନମ୍ରତା ଚଢ଼ା, ସମାଜସେବୀ। ତେବେ ବର୍ତ୍ତମାନ ଯଦି ଦେଖିବା କି ଅଧ୍ୟାଦେଶ ଅଣାଯାଇଛି ଟ୍ରିପଲ ତଲାକ ବିଲ୍କୁ ଅପରାଧ ତାଲିକାଭୁକ୍ତ ପାଇଁ, କ୍ୟାବିନେଟ୍ରେ ଅଧ୍ୟାଦେଶଟି ଆସିଛି, ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରିବା ପାଇଁ ଆସିଛି ଏହି ଅଧ୍ୟାଦେଶ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରହିଛନ୍ତି ସାର୍ଥକ ନାୟକ ରହିଛନ୍ତି। ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ପାଇଁକା ବର୍ତ୍ତମାନ ଅଧ୍ୟାଦେଶ ଆସିଛି, ଆ ଦ୍ୱାରା ଯେଉଁ ମୁସଲିମ ମହିଳାମାନେ ରହିଛନ୍ତି ବା ଯେଉଁମାନେ ଏହାର ଶିକାର ହୋଇଛନ୍ତି ସେମାନେ କ'ଣ ଆ ଦ୍ୱାରା ଉପକୃତ ହୋଇପାରିବେ? ଶ୍ରୀଯୁକ୍ତ ନାୟକ।
ତେଣୁ ପ୍ରଥମ କଥା ହେଲା, ଆକ୍ଟ ଆସିବା ପୂର୍ବରୁ ସୁପ୍ରିମକୋର୍ଟ ତାକୁ ଷ୍ଟ୍ରକ୍ ଡାଉନ୍ କରିଥିଲେ as ultra vires to the provisions of the Constitution of India. ଯଦି ଆକ୍ଟ ଆଣିବାର ଥିଲା, ତାହେଲେ ସେ act
Your call has been put. Call. कृपया।
ଟ୍ରିପଲ ତଲାକ ବିଲ୍କୁ ଅପରାଧ ତାଲିକାଭୁକ୍ତକୁ ନେଇ କ୍ୟାବିନେଟ୍ରେ ଅଧ୍ୟାଦେଶ। ଆଜି ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରିବା ପାଇଁ ଆସିଛି ଅଧ୍ୟାଦେଶ। ସଂସଦରେ ବିଲ୍ ଝୁଲି ରହିବା ପରେ ଏହାକୁ ନେଇ ଅଧ୍ୟାଦେଶକୁ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ଟ୍ରିପଲ ତଲାକକୁ ନେଇ ଅଭିଯୋଗ ଆସିଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ନେଇ ଅଧ୍ୟାଦେଶରେ ଉଲ୍ଲେଖ କରାଯାଇଛି। ତେବେ ପୂର୍ବରୁ ସଂସଦରେ ଆସିଥିବା ବିଲ୍ରେ କିଛିଟା ସଂଶୋଧନ ହୋଇଛି। ଏଣିକି କେବଳ ପୀଡ଼ିତା ଏବଂ ତାଙ୍କ ରକ୍ତ ସମ୍ପର୍କୀୟ ଅଭିଯୋଗରେ ହିଁ ମାମଲା ଦାୟର କରିପାରିବେ। ସର୍ବାଧିକ ମାମଲାରେ ଅଭିଯୁକ୍ତଙ୍କୁ 3 ବର୍ଷ କାରାଦଣ୍ଡ ସହିତ ଜରିମାନା ହେବ। ଆମ ସାଥିରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ। ତ ନାୟକ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ଅଧ୍ୟାଦେଶଟି ଆସିଛି, ଅଧ୍ୟାଦେଶଟି ଯେଉଁ ପାରିତ ହୋଇଛି, ୟା ଦ୍ୱାରା ମୁସଲିମ ମହିଳାମାନେ କିଭଳି ଭାବରେ ତାଙ୍କର ଯେଉଁ ଦାବି ରହିଛି ବା ତାଙ୍କୁ ଯେଉଁ ନ୍ୟାୟ କଥା ଏଠି କହୁଛି ସେମାନେ କେମିତି ପାଇପାରିବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉଦିନ ତାକୁ ଆନଲ କରିଦେଲା, ସେଇଦିନଠୁ ମୁସଲିମ ମହିଳାମାନେ ନ୍ୟାୟ ପାଇବା ଆରମ୍ଭ ହୋଇଯାଇଥିଲା। ଅର୍ଡିନାନ୍ସର ଅର୍ଥ ହଉଛି ଲଟା ପାସ୍ ହେଇନି, ଏଇ ଅର୍ଡିନାନ୍ସଟା ପାସ୍ ହେଇଛି ଆଜ ଏ ପଲିଟିକ୍ସ। ଯଦି ଅର୍ଡିନାନ୍ସ ପାସ୍ କରିବାର ଥିଲା, ତାହେଲେ ସୁପ୍ରିମକୋର୍ଟର ଅର୍ଡର ପର୍ଯ୍ୟନ୍ତ ୱେଟ୍ କରିନଥାନ୍ତା।
ଆଜ୍ଞା,
ସୁପ୍ରିମକୋର୍ଟ ଅର୍ଡର ପୂର୍ବରୁ ଲ ପାସ୍ ହେଇଯାଇଥାନ୍ତା। ତେଣୁ once Supreme Court has struck down as ultra vires to the provisions of the Constitution of India, ସେଇ ଦିନଠୁ ହିଁ ମୁସଲିମ ମହିଳାମାନଙ୍କର ଯୋଉ ଅଧିକାର ଥିଲା, ସେଟା ବଞ୍ଚିତ ହେଇଯାଇଥିଲା। ବର୍ତ୍ତମାନ ଆଉ ଏକ୍ସଟ୍ରା କିଛି ହେଲାନି, ଖାଲି ଏଟା ଲିଗାଲ ପେନାଲ ପ୍ରୋଭିଜନ ଦେଇକି ତାକୁ 3 ବର୍ଷ ପାଇଁ ଦଣ୍ଡାଦେଶ କରିଛନ୍ତି। ତେଣୁ ଅର୍ଡିନାନ୍ସଟା also has to be converted to a law. ଏଟା ଲରେ କନଭର୍ଟ ନ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। But till the timing Supreme Court ଯାହା କହିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି ତା ଦେହରେ ମୋହର ମାରିଲେ। କିନ୍ତୁ ଦୁଃଖର ବିଷୟ ହଉଛି
ତା ଅର୍ଥ ଶୀତ ନାୟକ, ଯୋଉ ଆଇନ ଅନୁସାରେ ଯେଭଳି ଭାବରେ ପଦକ୍ଷେପ ନିଆଯିବା କଥା ବା ଯେଭଳି ଭାବରେ ନ୍ୟାୟ ପାଇବା କଥା ମହିଳା, ମୁସଲିମ ମହିଳାମାନେ ସେଭଳି ଯେଉଁମାନେ ପୀଡ଼ିତା ଅଛନ୍ତି ସେମାନେ ପାଇପାରିବେ ତ ନା? ଆ ଭିତରେ କ'ଣ ଫରକ ରହୁଛି ଅଧ୍ୟାଦେଶ ଏବଂ ଯେତେବେଳେ ସେଟା ବିଲ୍ରେ ପରିଣତ ହେବା ବା ଆଇନରେ ପରିଣତ ହେବା?
ସାର୍, ଦେଖନ୍ତୁ, ଅଧ୍ୟାଦେଶଟା ଯେପର୍ଯ୍ୟନ୍ତ ଆଇନରେ ପରିଣତ ହେଇନି, that is as good as a law. There is no doubt that ମୁସଲିମ ମହିଳାମାନେ ନିଶ୍ଚିତ ଭାବରେ ଆଦିରେ ଗୋଟେ ରିଲିଫ ପାଇବେ। ସୁପ୍ରିମକୋର୍ଟ ଯାହା କହିଥିଲା, ଆଜି ତାକୁ ଆଇନ ଖାଲି ତାକୁ ମୋହର ମାରିଦେଲା।
ଆଜ୍ଞା,
କିନ୍ତୁ ସରକାର ଏକ୍ସଟ୍ରା କିଛି କହିନାହାନ୍ତି ଯୋଉଟା ସୁପ୍ରିମକୋର୍ଟ କହିନଥିଲେ। କିନ୍ତୁ 3 ବର୍ଷ ଯେତେବେଳେ ଦଣ୍ଡାଦେଶ ତା ଦେହରେ ଦିଆଯିବ, ଯେକୌଣସି ଲୋକ ଟ୍ରିପଲ ତଲାକକୁ କରିବାକୁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବେ। ତେଣୁ ଆଇନ ଆସିବା ପର୍ଯ୍ୟନ୍ତ ordinance is as good as a law.
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଶୀତ ନାୟକ ସରକାରଙ୍କ ପକ୍ଷରୁ? ଯେହେତୁ ଅଧ୍ୟାଦେଶରେ ବର୍ତ୍ତମାନ କ୍ୟାବିନେଟର ମୋହର ବାଜି ସାରିଛି, ଆ ପରେ କ'ଣ ପଦକ୍ଷେପ ନିଆଯିବ?
କିଛି ନାହିଁ, within 6 months the ordinance has to be converted to law. Law ହବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡିବ, because once the ordinance is promulgated, it has to be converted to a law. Till the time it is converted to a law, it is as good as a law.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶୀତ ନାୟକ।
ଆଜ୍ଞା।
ଆମ ସାଥିରେ ଆଲୋଚନା କରିଥିଲେ ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ ଏବଂ ଯାହା ସେ କହିଛନ୍ତି କି ପୂର୍ବରୁ ଯେବେଠାରୁ ସୁପ୍ରିମକୋର୍ଟ ଏ ନେଇ ରାୟ ଦେଇଥିଲେ ସେବେଠାରୁ ହିଁ ମୁସଲିମ ଏଇ ଆଇନଟି କାର୍ଯ୍ୟକାରୀ ମାନେ ହୋଇଥିବା ଯାହା ସେ କହିଛନ୍ତି ଏବଂ ମୁସଲିମ ମହିଳାଙ୍କୁ ନ୍ୟାୟ ମିଳିଥିବା କଥା କହିଛନ୍ତି। ତେବେ ଆଜି ଯେଉଁ ଟ୍ରିପଲ ତଲାକ ବିଲ୍କୁ ଅପରାଧ ତାଲିକାଭୁକ୍ତ ନେଇ କ୍ୟାବିନେଟ୍ ଅଧ୍ୟାଦେଶଟି ଆସିଛି ଏବଂ ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରିବା ପାଇଁ ଆସିଛି ଏହି ଅଧ୍ୟାଦେଶ ଏବଂ ଏଥିରେ ରହିଛି ଯାହା ସର୍ବାଧିକ 3 ବର୍ଷ ଜେଲ ଦଣ୍ଡାଦେଶର ଯାହା ରହିଛି ଏବଂ ମହିଳା ଯିଏ ପୀଡ଼ିତା ସେ ବା ତାଙ୍କ ରକ୍ତ ସମ୍ପର୍କୀୟ ଏନେଇ ଅଭିଯୋଗ କରିପାରିବେ ଏବଂ ମାଜିଷ୍ଟ୍ରେଟ୍ ହିଁ ଚାହିଁଲେ ଏଥିରେ ଜାମିନ ଦେଇପାରିବେ ବୋଲି ଯାହା ଏଥିରେ ସଂଶୋଧନ ପରେ ଯାହା ସାମ୍ନାକୁ ଆସିଛି ଅଧ୍ୟାଦେଶଟି।
ଏୟାର ଓଡ଼ିଶା ମୁଖ୍ୟଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ସନ୍ତୋଷ ପାଣିଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି କୋଲକାତାର ଜଣେ ଯୁବତୀ। ଏହି ଯୁବତୀ ଆଗରୁ ଏୟାର ଓଡ଼ିଶାରେ କାମ କରୁଥିଲେ, ଏବେ ସେ ଏୟାର ଡେକାନରେ କାମ କରୁଛନ୍ତି। ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସନ୍ତୋଷ ପାଣି ତାଙ୍କୁ ଦୁଇଥର ଦୁଷ୍କର୍ମ କରିଛନ୍ତି। ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସନ୍ତୋଷ ପାଣି। ସେ କହିଛନ୍ତି, କର୍ମଚାରୀଙ୍କ ସହିତ ଗଣ୍ଡଗୋଳ କରିବାରୁ ସମ୍ପୃକ୍ତ ଯୁବତୀଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ତେଣୁ ଆକ୍ରୋଶମୂଳକ ଭାବେ ସେ ଅଭିଯୋଗ ଆଣିଥିବା କହିଛନ୍ତି ଏୟାର ଓଡ଼ିଶାର ନିର୍ଦ୍ଦେଶକ।
रेप किया है उन्होंने मेरा। मैं 2 जुलाई 2018 में मिस्टर संतोष पानी का कंपनी एयर उड़ीसा में ज्वाइन किया था सिक्योरिटी सुपरवाइज़र के पोस्ट में, और कुछ दिन काम करने के बाद 10 अगस्त को उन्होंने शाम को मेरे को ज़बरदस्ती ड्रॉप करने के नाम पे लेके गया और उसके बाद मेरा घर जहाँ पे मैं रेंट पे रहती थी कुछ दिन के लिए, वहाँ मेरे को ज़बरदस्ती मेरा घर में घुस गया और वहाँ पे जाके मेरे को वहाँ पे उन्होंने रेप किया उस दिन।
ହଁ ଭାଇ, କ୍ୟାମେରା ପଶୁଛି, ମୋବାଇଲଟା ପଶିବନି। ବୁମ୍ ଡାଉନ୍ ପୁରୁଣା, ବୁମ୍ ଡାଉନ୍।
एलिगेशन है कैप्टन संतोष पानी, जो एयर उड़ीसा का डायरेक्टर है ऑपरेशंस का, जिनका कंपनी में मैंने ज्वाइन किया, उन्होंने ही ऐसा किया मेरे साथ।
ତାର ଷ୍ଟାଫ ମାନଙ୍କ ସହିତ ପାଟିତୁଣ୍ଡ ହେଲା, ଷ୍ଟାଫ ମାନଙ୍କ ନାଁରେ ଯାଇକି ଖଣ୍ଡଗିରି ଥାନାରେ କେସ୍ ଦେଲା। ସେଇଠୁ ସବୁ ପୁଅ ଝିଅ ମିଶିକି ଯାଇକି ତା ନାଁରେ କେସ୍ ଦେଲେ। କେସ୍ ଦେଲା ପରେ ସେ ଆୟୁ ଇନଭେଷ୍ଟିଗେସନ କରିକି ନିଜେ ଦେଖିଲେ କଲ୍ ସବୁ। ସେଠୁ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା ଆଉ ମାନେ ମେଲରେ ଧମକେଇଛି, ମୁଁ ଲିଗାଲ ଆକ୍ସନ ନେବି, ଇଏ ନେବି, ସବୁ ଧମକେଇଛି। ତାପରେ ଆମେ ତାକୁ ରେଜିଗ୍ନେସନ ଆକ୍ସେପ୍ଟ କରିକି ତାକୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଗୋଟେ କମ୍ପାନୀରୁ ଛାଡ଼ିଲା ପରେ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ସବୁ ଡିପାର୍ଟମେଣ୍ଟରୁ, ପଇସା ତାର ରିଲିଜ କରିହବ କି? କରିହବନି। ତ ଏବେ ତାର କିଛି I think ଗୋଟେ ମାସର ଦରମା ତାର ରିଲିଜ କରାହେଇଛି ଏଇ 2-4 ଦିନ ତଳେ। ପ୍ରି ପ୍ଲାନ୍ଡ ଫଲ୍ସ, ଆଉ କିଛି।
ଟ୍ୱିଟରରେ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟର ମିତ୍ରଙ୍କୁ ନେଇ ବଢ଼ିବା ଲାଗିଛି ବିବାଦ। ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ 2017 ମସିହାରେ ଆପତ୍ତିଜନକ ଟ୍ୱିଟ୍ କରିଥିଲେ ଅଭିଜିତ। ଆଉ ଏହାକୁ ନେଇ ବିଧାନସଭାର ଶୂନ୍ୟକାଳରେ ହୋହାଲ୍ଲା କରିଥିଲେ ଶାସକ ଦଳର ସଦସ୍ୟ। ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦଳ ଦାବି କରିଛି। ବିରୋଧୀ ଦଳ ମଧ୍ୟ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗର୍ହିତ ମଧ୍ୟ।
ଦେଖନ୍ତୁ, ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହଁ। କିଏ ଗୋଟେ କ'ଣ ବକ୍ତବ୍ୟ ଦେବ? ଆମର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।
ଓଡ଼ିଆ ଜାତି କିଏ କିଏ ଆବିଷ୍କାର କରିନାହାନ୍ତି। ଜଗନ୍ନାଥ କାର ଦେବତା? ଇଏ ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଇଙ୍କ ଦେବତା। ସେ ବିଶ୍ୱର ଦେବତା। ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା।
ଅଭିଜିତ ଆୟର ମିତ୍ରଙ୍କ ଓଡ଼ିଶାର ଐତିହ୍ୟ ସଂସ୍କୃତି ଉପରେ ବିବାଦୀୟ ମନ୍ତବ୍ୟ ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଅଭିଜିତଙ୍କ ମନ୍ତବ୍ୟ ଅପରିପକ୍ୱ, ବୋଧହୁଏ ସେ ବ୍ୟଙ୍ଗ କରିବାକୁ ଚେଷ୍ଟା କରିଥିଲେ। ଅବଶ୍ୟ କିଛି ଲୋକ ଏହାର ଭୁଲ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ଧର୍ମ ଓ ସଂସ୍କୃତି ଯାହାକୁ ସମ୍ବେଦନଶୀଳ ବୋଲି କୁହାଯାଏ, ସେସବୁ କ୍ଷେତ୍ରରେ ବ୍ୟଙ୍ଗ କରିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ବୈଜୟନ୍ତ। ଏହା ସହିତ ବୈଜୟନ୍ତ ଟ୍ୱିଟରରେ ଲେଖିଛନ୍ତି, ଏହା କହିବା ଅନାବଶ୍ୟକ ଯେ ମୁଁ ଆମ ଐତିହ୍ୟକୁ ନେଇ ଗର୍ବିତ। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ଅଭିଯୋଗ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେଲେ ଇମ୍ଫା ଅଧିକାରୀ। ଇମ୍ଫାର 5 ଜଣ ଅଧିକାରୀ ଆଜି ପୁରୀ ସଦର ଥାନା ଅଧିକାରୀଙ୍କ ନିକଟରେ ହାଜର ହୋଇଥିଲେ। ସଦର ଥାନା ଅଧିକାରୀ ଅରଖକୁଦ ମେରାଇନ୍ ଥାନା ଦାୟିତ୍ୱରେ ରହିଛନ୍ତି। ଅରଖକୁଦ ମେରାଇନ୍ ଥାନା ଅଧିକାରୀଙ୍କ ନୋଟିସ୍ କ୍ରମେ ଇମ୍ଫାର ଅଧିକାରୀମାନେ ହାଜର ହୋଇଛନ୍ତି। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ଅଭିଯୋଗ ମାମଲାରେ ନୋଟିସ୍ କରିଥିଲେ ପୁରୀ ପୋଲିସ। ପାଇଲଟ, ଦୁଇ ସହଯାତ୍ରୀ ଓ ଇମ୍ଫା ଆଭିଏସନକୁ ନୋଟିସ୍ କରାଯାଇଥିଲା। ଏହି ମାମଲାକୁ ନେଇ ପୁରୀ ପୋଲିସ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଓ ହ୍ୟାଙ୍ଗରକୁ ସିଜ୍ କରିଛି। ବିଜେଡିରୁ ବହିଷ୍କାର ହେବା ପରେ ମଧ୍ୟ ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ସ୍ୱର ଦବିଯାଇନାହିଁ। ଆଜି ସେ ପୁଣି ଚାଞ୍ଚଲ୍ୟକର ବୟାନ ଦେଇ କହିଛନ୍ତି, ମୁଁ ଏବେ ବି ବିଜେଡିରେ ଅଛି। ଦଳରୁ ବହିଷ୍କାର କରାଯିବା ପୂର୍ବରୁ ମୋତେ କୈଫତ ମଗାଯାଇନାହିଁ କିମ୍ବା ବହିଷ୍କାର ନେଇ ମୋତେ ଦଳ ଲିଖିତ ଭାବେ କିଛି ଜଣାଇ ନାହିଁ। ଜଣେ ସମ୍ପାଦକ ବହିଷ୍କାର ସମ୍ପର୍କିତ ଚିଠି ଲେଖିବା ନେଇ ମଧ୍ୟ ଦାମ ପ୍ରଶ୍ନ ଉଠାଇଛନ୍ତି। ବିଜେଡିର କାର୍ଯ୍ୟକାରିଣୀର ସଦସ୍ୟ ଥିବାରୁ ରାଜ୍ୟ କାର୍ଯ୍ୟକାରିଣୀ ଡାକି ତାଙ୍କୁ ବହିଷ୍କାର କରାଯିବା କଥା ବୋଲି କହିଛନ୍ତି ଦାମୋଦର ରାଉତ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲି ଦାମଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣିଥିଲେ। ଅନ୍ୟ କର୍ମୀମାନେ ବି ଏହି ଅଭିଯୋଗ ଆଣିଥିଲେ। ଏହାପରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା।
ଦଳରୁ ବହିଷ୍କାର କରାଯାଇଛି ବୋଲି ଆପଣମାନେ ପ୍ରଚାର କରୁଛନ୍ତି, ସମ୍ବାଦପତ୍ରରେ ପ୍ରକାଶ ପାଉଛି। କିନ୍ତୁ ମୋତେ ବହିଷ୍କାର କରିଥିବା କଥା ମୋତେ କେହି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି ଦଳ ତରଫରୁ।
ଏବଂ ସରକାର ଏବଂ ଦଳ ଏ ଦୁଇଟା ଅଲଗା ଅଲଗା କଥା। ସରକାର ଯିଏ ଗଢ଼ିବ ତାର ଗୋଟେ ରୁଲ୍ସ ଅଫ୍ ବିଜନେସ୍ ଅଛି, ଦଳ ଯିଏ ଗଢ଼ିବ ତାର ଗୋଟେ ଦଳୀୟ ସମ୍ବିଧାନ ଅଛି। ମୁଁ ଦଳର ଜଣେ ପୁରୁଖା ସଭ୍ୟ ଏବଂ କାର୍ଯ୍ୟକାରୀ କମିଟିର ନିର୍ବାଚିତ ସଭ୍ୟ। କାର୍ଯ୍ୟକାରିଣୀ ସମିତିରେ କଥା ନ ପଡ଼ିକରି ଏବଂ କୌଣସି କୈଫିୟତ ନ ମାଗିକରି କାର୍ଯ୍ୟାନୁଷ୍ଠାନ କରାଯାଏନି। ମୋତେ ଯଦି ପ୍ରକୃତରେ ବହିଷ୍କାର କରିଛନ୍ତି, କିଏ ବହିଷ୍କାର କରିଛନ୍ତି ମୁଁ ତ ଚିଠି ପାଇନି। କିମ୍ବା ବହିଷ୍କାର କରିବା ପୂର୍ବରୁ ଗୋଟେ କୈଫିୟତ ସୋକଜ କରାଯାଏ, ମୋତେ ତ କିଛି ସୋକଜ କରାଯାଇନି। କିମ୍ବା ଦଳର ସଭାପତି ଡାକିକରି ମୋତେ କିଛି ମୋର ଦୋଷ କଥା କହିନାହାନ୍ତି, ମୋତେ କିଭଳି ଭାବରେ ବହିଷ୍କାର କରାଗଲା?
ଦୁଇ ଶିଶୁଙ୍କର ସଲିଳ ସମାଧି। ପୋଖରୀରେ ବୁଡ଼ିଯାଇ ସେମାନଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି ଭଦ୍ରକ ତିହିଡ଼ି ବ୍ଲକର ସାନ୍ତରାପୁରା ଗାଁରେ। ଦୁଇ ମୃତକ ହେଉଛନ୍ତି ସ୍ୱାଗତ ମଲ୍ଲିକ ଓ ସମଜିତ ମଲ୍ଲିକ। ପୋଖରୀରୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟ ଶିଶୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ମୁଁ ଦୋକାନରେ ଥିଲି ତିହିଡ଼ିର, ଆଉ ଏ ଫୋନ୍ ମୋ ପାଖକୁ ଗଲା, ଆଉ ସେ ପାଣିରେ ପଡ଼ିକି ମରିଯାଇଛି। ଆଉ ମୁଁ ସେଇଠୁ ଦୋକାନ ବନ୍ଦ କରିକି ଆସିଲା ବେଳକୁ ତିହିଡ଼ି ମେଡ଼ିକାଲରୁ ସେମାନେ ରିଟର୍ଣ୍ଣ କରିନେଇ ସାରିଲେଣି ତାକୁ। ତାପରେ ତ ଗଲାବେଳକୁ ସେ କନ୍ଦାକଟା କରୁଛନ୍ତି।
ପିଲାଟା ଖେଳୁ ଖେଳୁ ଗଡ଼ିଆ ପାଖକୁ ଚାଲିଯାଇଛନ୍ତି। ଗଡ଼ିଆର ପାଣି ପଡ଼ି ଭାସିଲା ପରେ ଡାକ ମାରିଲେ ଯେ ଭାସିଗଲାଣି। ଏଠୁ ପିଲା ଉଠି ଆଣିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇ ସାରିଲା ପରେ ହେଉଛି ପୋଷ୍ଟମର୍ଟମ୍ ପାଇଁ ରିପୋର୍ଟ ହେଲା।
ସାତକୋଶିଆରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଚାରିଜଣିଆ ଟିମ୍। ଏହି ଟିମ୍ ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବ। ଜଙ୍ଗଲ ଭିତରେ ସୁନ୍ଦରୀର କିଭଳି ରହିଛି ଆଚରଣ, ତାର ଗତିବିଧି କ'ଣ ରହିଛି, ତାକୁ ଅନୁଧ୍ୟାନ କରିବ ଟିମ୍। ଯଦି ସୁନ୍ଦରୀର ବ୍ୟବହାର ଉଗ୍ର ରୁହେ, ତେବେ ତାକୁ ଘଞ୍ଚ ଜଙ୍ଗଲକୁ ଛଡ଼ାଯିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା। ସୁନ୍ଦରୀକୁ କାବୁ କରିବା ପାଇଁ ଅତ୍ୟାଧୁନିକ ଶୈଳୀକୁ ବ୍ୟବହାର କରାଯିବ। ହେଲେ ବର୍ତ୍ତମାନ ସୁନ୍ଦରୀ ଆଠମଲ୍ଲିକ ଅଞ୍ଚଳରେ ରହିଛି। ଅନୁଧ୍ୟାନକାରୀ ଟିମ୍ର ତଥ୍ୟ ଅନୁସାରେ ସୁନ୍ଦରୀର ଗତିବିଧିରେ କୌଣସି ଅସ୍ୱାଭାବିକତା ପରିଲକ୍ଷିତ ହୋଇନାହିଁ।
ତାର ଗତିବିଧିକୁ ପୁରା ତୀକ୍ଷ୍ଣ ନଜର ରଖାହେଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ସାତକୋଶିଆ ଷ୍ଟାଫ୍ ଏବଂ ଆଠମଲ୍ଲିକର ଷ୍ଟାଫ୍, SCF ସମସ୍ତେ ସେଠି ଫିଲ୍ଡରେ ଅଛନ୍ତି। ଯଦି ଦରକାର ହେଲେ, ବେଶୀ ଯଦି ଅସୁବିଧା ହେଉଛି, ତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ସେମାନେ ଯାହା ଆଡ଼ଭାଇସ୍ କରିବେ, ତାଙ୍କୁ ଆମେ କ୍ୟାପଚର କରିକି ସାତକୋଶିଆର କୋର୍ ଏରିଆରେ ଛାଡ଼ିବାକୁ ପ୍ରୟାସ କରିବୁ।
ଆଜି ମଧ୍ୟ ଧୋଇଗଲା ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଙ୍ଗାମା କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ହଟ୍ଟଗୋଳ କାରଣରୁ ଶୂନ୍ୟକାଳରେ ବି ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ପ୍ରଥମେ 11:30 ଏବଂ ପରବର୍ତ୍ତୀ ସମୟରେ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ବାଚସ୍ପତି କଂଗ୍ରେସର ମୁଲତବୀ ନୋଟିସ୍ ଗ୍ରହଣ ନ କରିବାରୁ ନାରାବାଜି ଦେଇଥିଲେ କଂଗ୍ରେସ ସଦସ୍ୟ। ସେହିପରି ବିଜୁ ଯୁବ ବାହିନୀ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ କରିଥିଲା ବିଜେପି। ଦଳର ସଭ୍ୟମାନେ କଳା ଗାଉନ୍ ପିନ୍ଧି ହଟ୍ଟଗୋଳ କରିଥିଲେ। ଅନ୍ୟପଟେ ଅଭିଜିତ ଆୟର ମିତ୍ରଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ବିଜେଡି ଗୃହରେ ପ୍ରଶ୍ନ ଉଠାଇଥିଲା। ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରିଛନ୍ତି। କଂଗ୍ରେସର ହାତ ଧରିଛନ୍ତି ବୀରମିତ୍ରପୁର ସ୍ୱାଧୀନ ବିଧାୟକ ଜର୍ଜ ତିର୍କୀ। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ଜର୍ଜ। ଏହା ସହିତ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ପରାମର୍ଶଦାତା ଲଳିତ ମୋହନ ପଟ୍ଟନାୟକ ପ୍ରମୁଖ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହାଛଡ଼ା ଅନ୍ୟ ଚାରିଜଣ ସମାଜସେବୀ କଂଗ୍ରେସରେ ମିଶିଛନ୍ତି। ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆଜି ମିଶିକି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୋର 25 ବର୍ଷ ସଂଗ୍ରାମମୟ ଜୀବନ, ତାକୁ ଭଲ ଆଙ୍ଗେଲରେ ଗୋଟେ ବ୍ୟବହାର କରିବି। ଓଡ଼ିଶାର ଯେଉଁଟା ଭଲ ହେବ, ବର୍ତ୍ତମାନର ସରକାର ଯେଉଁଟା ନିହାତି ସ୍ଥାଣୁ ଏବଂ ନିହାତି କରପ୍ଟେଡ଼ ସରକାର, ତାକୁ କେମିତି ଆମେ ଗାଦିଚ୍ୟୁତ କରିବା। ଏବଂ ବର୍ତ୍ତମାନ ଯେଉଁ ସମୟରେ ବର୍ତ୍ତମାନ ବିଜେପି ଗୋଟେ ସାମ୍ପ୍ରଦାୟିକ ଦଳ ହିସାବରେ ବର୍ତ୍ତମାନ ମୁଣ୍ଡ ଟେକିଲାଣି ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ବି ତାଙ୍କର ଅଲରେଡ଼ି ମୁଣ୍ଡ ଟେକିଲାଣି, ତାକୁ କେମିତି ପ୍ରତିହତ କରିବା।
ଏବଂ କଂଗ୍ରେସରେ ଯୋଗଦାନ ଦେବା ପଛରେ ଆମ ସମସ୍ତଙ୍କର ଗୋଟେ ସହମତି ଅଛି ଯେ ମହାନଦୀକୁ ତାର ସଙ୍କଟରୁ ମୁକ୍ତ କରିବାକୁ ହେଲେ ଦୁଇ ରାଜ୍ୟ ଭିତରେ ଏକ ରାଜନୈତିକ ସମଝୋତାର ଆବଶ୍ୟକତା। ଗୋଟେ ନଦୀ ବିବାଦର, ଆନ୍ତରାଜ୍ୟ ନଦୀ ବିବାଦର ସମାଧାନର ସୂତ୍ର ବାହାରିବା ସହଜ ଏବଂ ସେଇ ଦୃଷ୍ଟିରୁ ଆମେ କଂଗ୍ରେସକୁ ଗ୍ରହଣ କଲୁ।
ଜର୍ଜ ତିର୍କୀ ମହାଶୟ ଜଣେ ପୁରୁଖା ଆଦିବାସୀ ନେତା ଓଡ଼ିଶାର, କିନ୍ତୁ ମୋର ବିଶ୍ୱାସ ତାଙ୍କ ସହିତ ଆଜି ହଜାର ହଜାର ଆଦିବାସୀ ଏବଂ ଅନ୍ୟମାନେ କଂଗ୍ରେସ ସହିତ ସାମିଲ ହେଲେ। ମହାନଦୀ ବଞ୍ଚାଅ ଅଭିଯାନ ଯେ ସୁଦର୍ଶନ ହଉ, ଏଠିକି ତ ତାଙ୍କର 5 ଜଣ ନେତା ଆସିଛନ୍ତି ସାମିଲ ହେବା ପାଇଁ, ମୁଖ୍ୟ ନେତାମାନେ।
ପୁଣି ତାଙ୍କ ସାଙ୍ଗରେ କେତେ ଲୋକ ଅଛନ୍ତି ସେ ହିସାବ ସେ ଦେଇନାହାନ୍ତି। ତେଣୁ ମୋର ବିଶ୍ୱାସ ଜଜ୍ ତିର୍କୀ ମହାଶୟ ଏବଂ ସୁଦର୍ଶନ ମିଶିବା ପରେ ଆଜି ଓଡ଼ିଶାରେ କଂଗ୍ରେସର ଶକ୍ତି ଅଭିବୃଦ୍ଧି।
ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହେଲେ ରାଜ୍ୟ ଲଳିତକଳା ଏକାଡେମୀର ନୂଆ ସଭାପତି। ତାଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଲଳିତକଳା ଏକାଡେମୀର ସଭାପତି ଥିଲେ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ରଘୁନାଥ ମହାପାତ୍ର। ତେବେ ସେ ରାଜ୍ୟସଭାକୁ ମନୋନୀତ ହେବା ପରେ ଏହି ପଦରୁ ଇସ୍ତଫା ଦେଇଥିଲେ। ରଘୁନାଥଙ୍କ ସ୍ଥାନରେ ସୁଦର୍ଶନ ପଟ୍ଟନାୟକଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି।